ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଜଙ୍ଗଲ ପାଉ ଚିକ୍ସ ଗୋଟେ କଟିଯାଇଛି। କେମିତି କ'ଣ କଟିଲା ତ ଜାଣିନି, ମୁଁ ତ ଡାଉଟ୍ କରୁଛି ଯେ ଅଧିକା ଥଣ୍ଡାରୁ ବୋଧେ କଟିଯାଇଛି। ଏ ରସିଟା ଖୋଲୁନି କାହିଁ? ଦେଖନ୍ତୁ, ଏଇ ଚିକ୍ସ ଗୋଟେ କଟିଯାଇଛି। ଦେଖନ୍ତୁ, ତାକୁ ଫୋପାଡ଼ି ଦେଲେ, ତା ମା ପଳେଇ ଆଇଛି, ତା ମା ପଳେଇ ଆଇଛି ଦେଖିବା ପାଇଁ। ଆଉ ରହିଛି ଟୋଟାଲି ଚାରିଟା ଛୁଆ ଅଛି। ଗୋଟେ କଟିଗଲା, ଆଉ ଚାରିଟା ଛୁଆ ଅଛି। ଦେଖନ୍ତୁ, ଦେଖନ୍ତୁ, ଚାରିଟା ଛୁଆ ଆଉ ଅଛି ଟୋଟାଲି। ଇଏ ଆଜିକି ହେଇଗଲାଣି କିଛିଟା 10 ଦିନ ରହିଯାଇଛି, ଆଉ କିଛିଟା 9 ଦିନ ରହିଯାଇଛି, ହେଇଯାଇଛନ୍ତି। ଦୁଇଟା 9 ଦିନର, ଦୁଇଟା 10 ଦିନର। ପୁରା ଖାଇବା ପିଇବା ଠିକ୍ଠାକ୍ କରୁଛନ୍ତି, ମାନେ ବୁଲିକି ବି ଖାଉଛନ୍ତି, କିଛି ଅସୁବିଧା ନାହିଁ। ତା ମା ସାଙ୍ଗରେ ପୁରା ମୋତେ ଏଇନା ରଖିଥିଲେ ବହୁତ ଅସୁବିଧା ମୋତେ ହେଇଥାନ୍ତା। ତାଙ୍କୁ ଖାଇବାକୁ ଦେବା, ବ୍ରୁଡ଼ିଂ କରିବା, ଏଗୁଡ଼ା ସବୁ ଅସୁବିଧା ହେଇଥାନ୍ତା। କିନ୍ତୁ ତା ମା ପ୍ରପର୍ ବ୍ରୁଡ଼ିଂ କରୁଛି, କିଛି ମୋର ପ୍ରୋବ୍ଲେମ୍ ନାହିଁ ଏଇଖିଣା। ଆଙ୍କ ପାଇଁ ନହେଲେ ଟେନସନ୍ ନେବାକୁ ପଡ଼ିଥାନ୍ତା। ଆଉ ଗୋଟେ ଜିନିଷ ମୁଁ ଚେଞ୍ଜ କରିଦେଇଛି। ଏଠି ଯେଉଁ ଥିଲା, ଦେଖନ୍ତୁ, ଏଠି ଯେଉଁ ଥିଲା ପିଜାଣ୍ଟକୁ ମୁଁ ଅଲଗା ଜାଗାକୁ ପଠେଇ ଦେଇଛି, ଏଠିକି ନେଇଯାଇଛି। ଯେଉଁ ବ୍ଲାକ୍ ସ୍କିନ୍ର ଯେଉଁ ସେପଟେ ରଖିଥିଲି, ସେଇଟାକୁ ନେଇଯାଇଛି, ଏପଟକୁ ନେଇଯାଇଛି। ତାକୁ ଫ୍ରି ଜାଗା ହେଉଛି, ବଡ଼ ଜାଗାରେ ବି ରହୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ଫିମେଲଟାକୁ ବି ଟିକେ ଥଣ୍ଡା ଧରିଦେଇଛି, ସେଠୁ ପୁରା ସେପାରେଟ୍ କରିଦେଲି, ଏଇ ଜାଗାକୁ ନେଇ ଆସିଲି। ଆଗରୁ ତ ଏଇଠି ବ୍ଲାକ୍ ସ୍କିନ୍ ରହୁଥିଲେ, ଯେଉଁଗୁଡ଼ାକ ଯେଉଁ ଡିଜିଜ୍ ଆସିବା ପୂର୍ବରୁ ସେଇ ଜାଗାକୁ ହିଁ ନେଇ ଆସିଲି। ସେଠି ଜାଗା ଛୋଟ ହେଉଥିଲା, ଏଠି ଜାଗା ବହୁତ ବଡ଼ ଅଛି, କମ୍ଫର୍ଟେବଲ୍ ହେଉଛି, ଲାଞ୍ଜ ଏକା ଛିଣ୍ଡିବନି, ପୁରା ବହୁତ ବଢ଼ିଆ ରହିବ। ଯିବା ତାପରେ ଯିବା ଏଇନା ପିଜାଣ୍ଟ ପାଖକୁ, କେମିତି କ'ଣ ଅଛନ୍ତି। ଏପଟେ ଯେଉଁ ଘର କହୁଥିଲି, ଘର କମ୍ପ୍ଲିଟ୍ ହେଇଯାଇଛି। ପିଜାଣ୍ଟ ଏଇନା ରହୁଛନ୍ତି ଏଇ ଘରେ, ଆଜି ହିଁ ତାଙ୍କୁ ସିଫ୍ଟ କରିଛି। ଦେଖନ୍ତୁ, ଘର କମ୍ପ୍ଲିଟ୍ ହେଇଯାଇଛି। ଖରା ପଡ଼ୁଛି, ଶୀତ ଦିନ ଖରା ପଡ଼ୁଛି, ଠିକ୍ଠାକ୍ ଅଛି, କିନ୍ତୁ ଖରାଦିନେ ଟିକେ ଆଗରେ ଗୋଟେ କିଛି ନେଟ୍ ଟାଙ୍ଗିବାକୁ ପଡ଼ିବ। ଦେଖନ୍ତୁ, ଖାଇବା ଦିଆହେଇନି, ଖାଲି ତାଙ୍କୁ ଛଡ଼ା ହେଇଛି। ଲାଞ୍ଜ ତ ଛିଣ୍ଡି ଯାଇଛି। ଜଣେ ଭାଇ ପଚାରିଥିଲେ ଯେ ଭାଇ, ଏଟାର କିଛି ପ୍ରୋବ୍ଲେମ୍ ଅଛି କି, ସେଲାଗି ବିକିବାକୁ ପାରୁଛୁ? ଭାଇ, ସେଇଟା କିଛି ନାହିଁ ପ୍ରୋବ୍ଲେମ୍, ଏ ପିଜାଣ୍ଟର କିଛି ବି ପ୍ରୋବ୍ଲେମ୍ ନାହିଁ। ଜାଗା ବଡ଼ ନଥିଲା, ସେ ଲାଗି ଛୁଆ ଦେଉନଥିଲେ। ଆଉ ଯେଉଁ ମୁଁ କହିଥିଲି ସେଲ୍ ପାଇଁ, ସେଲ୍ଟା ହେଉଛି ମୁଁ ଅର୍ଡ଼ର ଦେଇଛି ଦୁଇ ଭାଇ, ଦୁଇଟା ଭାଇଙ୍କର ମୁଁ ଅଲରେଡ଼ି ପେମେଣ୍ଟ କରିଦେଇଛି। ଆଜି କି କାଲି ଭିତରେ ଲୋଡ଼୍ ହେବ। ଯଦି ଅଲଗା କେଉଁ ଭାଇଙ୍କର ଦରକାର ଥିଲା, ତାହେଲେ ମୁଁ ମଗେଇଥାନ୍ତି, ସେ କଥା କହିଥିଲି। କିନ୍ତୁ ମୋର ଏ ଜିନିଷ ବିକ୍ରି କରିବାର ନାହିଁ, ଏ ଜିନିଷ ମୋର ରଖିଛି ଆଉ ରହିବ ବି। ଏଇଟା କିଛି ସେଲ୍ ପାଇଁ ମୁଁ କେବେ କରିବିନି। ଯେଉଁ ଭାଇଙ୍କର ଦରକାର, ମୁଁ କହିଥିଲି ଯେ ଯଦି ଦରକାର ମୋତେ ବୁକିଂ କରନ୍ତୁ, ତାହେଲେ ମୁଁ ମଗେଇକି ଆପଣଙ୍କୁ ଦେବି, ଏକଥା କହିଥିଲେ। କିନ୍ତୁ ଆଙ୍କର କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଦେଖନ୍ତୁ, ପୁରା ବଢ଼ିଆ ଉଡ଼ୁଛନ୍ତି ଏମାନେ ଆସିକି। ଦେଖୁଥିଲେ ଆଜି ପୁରା ବଢ଼ିଆ ଉଡ଼ିକି ବଉଛନ୍ତି ଉପରେ। ଏପଟେ କହିଥିଲି, ଏ ଜାଗାରେ ମୁଁ ତାଙ୍କ ପାଇଁ ବସିବା ପାଇଁ କରିଦେଇଛି। ଏଠି ବସିଥିଲା ଫିମେଲଟା ସକାଳେ ଆଜି। ଦେଖନ୍ତୁ, ଦେଖନ୍ତୁ କେତେ ଜୋର ଉଡ଼ୁଛି। ଦେଖନ୍ତୁ, ବୋବଉଛି, ଦେଖନ୍ତୁ କେମିତି ବୋବଉଛି। ଆକୁ ବି ବସି, ଇଏ ଉପରେ ବସିଗଲେ ବଢ଼ିଆ ଲାଗିବ। ଏଇଟା ତ ବସୁନି, ଉପରେ ବସୁନି, କିନ୍ତୁ ଏଇଟା ବସିଗଲା, ଦେଖନ୍ତୁ।
ଏଠି ଫ୍ରିରେ ବୁଲୁଛନ୍ତି, ବଢ଼ିଆ ବୋବଉଛନ୍ତି ବି। ଦେଖନ୍ତୁ, ତା ସାଉଣ୍ଡ ବି ଆପଣମାନଙ୍କୁ ପଳେଇ ଆସିବ। ଦେଖନ୍ତୁ, ଲାଞ୍ଜଟା ଛିଣ୍ଡି ଯାଇଛି ନା, ସେଇଟା ଖାଲି ଅବାଗିଆ ଦେଖାଯାଉଛି। ନହେଲେ ଏବେ ଯେଉଁ ଆସିବେ ଲାଞ୍ଜ ଥବ, ଲାଞ୍ଜ ବହୁତ ବଡ଼ ବଡ଼ ଥବ। ଦେଖନ୍ତୁ କେତେ କଲର୍, ଦେଖନ୍ତୁ କେମିତିଆ ଦେଖାଯାଉଛି। ଦେଖନ୍ତୁ, ଖରା ପଡ଼ୁଛି ନା, ଖରା ପଡ଼ିବାରେ କଲର୍ଟା ଫିଟିକି ବାହାରିବ। ଦେଖିଲେ ତ, ଆ ବୋବାଟା ଦେଖିଲେ ତ? ଆରେ ଇଏ ବି ବୋବଉଛି, କିନ୍ତୁ ଟିକେ ଅଲଗା ସାଉଣ୍ଡ କରିକି। ଦେଖନ୍ତୁ, ଆର ବି ବୋବାଟା ଦେଖନ୍ତୁ। ଏବେ ତାଙ୍କୁ ଖାଇବାକୁ ଦେଇଦେଲି ଆଉ ପାଣି ବି ଦେଇଦେଲି, କିନ୍ତୁ ସେ ଉପରେ ତାର ବୁଲୁଛି, ତଳକୁ ଟୋଟାଲି ଖସୁନି। ଦେଖନ୍ତୁ, ଉପରେ ବୁଲୁଛି ତାର, ବସୁଛି ତାର, ତଳକୁ ଟୋଟାଲି ଖସୁନି। ଓହ୍ଲେଇ ଆଇଲା, ତଳକୁ ଓହ୍ଲେଇ ଆଇଲା, କିନ୍ତୁ ଖାଇବା ଏଠି କ'ଣ ଖାଉନି। ଗୋଟେ ଏତେ ବଡ଼ ଜାଗାରେ ସେ ପହଞ୍ଚି ଯାଇଛି ନା, ମାନେ ଛୋଟ ଜାଗାରେ ରହୁଥିଲା, ପ୍ରାୟ 6 ମାସ ହେଇକି ପାଖାପାଖି ହେଲାଣି, ଏଇନା ବଡ଼ ଜାଗାରେ ଆସିଯାଇଛି। ସେ ଲାଗି ସେ ଜାଗା ବାରୁଛି, ପ୍ଲସ୍ ଖାଇବାକୁ ସେ ମନ ଦେଉନି, ଟୋଟାଲି ଖାଉନି କି ପାଣି ପିଉନି। ଦୁଇଟାଙ୍କ ମେଲ୍ ଫିମେଲ୍ ଦୁଇଟାଙ୍କ ଖାଉନାହାନ୍ତି କି ପାଣି ବି ପିଉନାହାନ୍ତି। ଠିକ୍ ଅଛି, ତାଙ୍କୁ ଏକା ଛାଡ଼ିଦେବା, କାରଣ ସେମାନେ ସେଥିପାଇଁ ଡିଷ୍ଟର୍ବ ହେଉଛନ୍ତି କ'ଣ, ମୋତେ ମାନେ ଡରୁଥିବେ କି କ'ଣ ହେଉଥିବ। ଛାଡ଼ିଦେବା, ସେମାନେ ଏକାଟିଆ ହେଇଗଲେ ଖାଇବେ କାଳେ। ଠିକ୍ ଅଛି, ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।